ଢେଙ୍କିକୋଟ-ଡାକ୍ତରଖାନାରେ ୭ ଦିନ ମଧ୍ୟରେ ଡାକ୍ତର ନିଯୁକ୍ତି ନଦେଲେ ଗଣଧାରଣା ଚେତାବନୀ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ୨୦ ନମ୍ବର ଓ ୨୨୦ ନମ୍ବର ଜାତୀୟ ରାଜପଥର ସଙ୍ଗମସ୍ଥଳ ଢେଙ୍କିକୋଟ। ଏଠାରେ ଏକ ବର୍ଷ ହେବ ଏଲୋପାଥିକ ଡାକ୍ତର ନାହାନ୍ତି। ବର୍ଷକ ତଳେ ରାକେଶ ବେହେରାକୁ ସରକାର ନିଯୁକ୍ତି ଦେଇଥିଲେ, ହେଲେ ୩ ବର୍ଷ ପାଇଁ ପିଜି କରିବାକୁ ସେ ଚାଲିଯାଇଛନ୍ତି। କରୋନା ବିପଦ କାଳରେ ବହୁ ଲୋକ ଚିକିତ୍ସା ନ ପାଇ ମୃତ୍ୟୁବରଣ ମଧ୍ୟ କଲେଣି। ଢେଙ୍କିକୋଟର ସରପଞ୍ଚ, ବଣିକ ସଂଘ, ସାମ୍ବାଦିକ ସଂଘ, ବିକାଶ ମଞ୍ଚ ମଧ୍ୟ ୪ ମାସ ହେବ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ହେଲେ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଏଣେ ଡାକ୍ତରଖାନାରେ ଡେପୁଟେସନରେ ଜଣେ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦେଇ ବସି ରହିଛି। ଆୟୁର୍ବେଦିକ ଔଷଧ ନ ଦେଇ ଜଣେ ମହିଳା ଆୟୁଷ ଡାକ୍ତରଙ୍କୁ ନାମକୁ ମାତ୍ର ପୋଷ୍ଟିଂ ଦିଆହେଇଛି। ଡାକ୍ତରଖାନାରେ କୌଣସି ପରୀକ୍ଷାର ସୁବିଧା ନଥିବା ବେଳେ ଏଏନ୍ଏମ୍ ମଧ୍ୟ ନିଯୁକ୍ତି ନାହିଁ। ଝାଡ଼ୁଦାର ଆସୁନଥିବାରୁ ଡାକ୍ତରଖାନା ଅପରିଷ୍କାର ହୋଇପଡ଼ିଛି। ଏଣେ ଡାକ୍ତରଖାନାର ଡାକ୍ତର କ୍ୱାର୍ଟର, ଲେବର ରୁମ୍ ଓ ବେଡ୍ ଗୁଡ଼ିକ ବ୍ୟବହାର ନ ହୋଇ ନଷ୍ଟ ହେଲାଣି। ଏସବୁ ସମସ୍ୟା ଦେଖି ଆଜି ଢେଙ୍କିକୋଟ ବଣିକ ସଂଘ, ବିକାଶ ମଞ୍ଚ, ସରପଞ୍ଚ, ସାମ୍ବାଦିକ ସଂଘ ଓ କୋଭିଡ-19 ଗ୍ରୁପର ସଦସ୍ୟମାନେ ଡାକ୍ତରଖାନା ସଫେଇ କରିବା ସହିତ ଅସୁବିଧା ବିଷୟରେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର, ଘଟଗାଁ ସିଏଚ୍ସିର ଇନଚାର୍ଜ ମୁକ୍ତିକାନ୍ତ ନାୟକଙ୍କୁ ଫୋନରେ ଜଣାଇଛନ୍ତି ଏବଂ ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ କେନ୍ଦୁଝର ସିଡିଏମ୍ଙ୍କୁ ତୁରନ୍ତ ଡାକ୍ତର ନିଯୁକ୍ତି ସହିତ ଅନ୍ୟାନ୍ୟ ଅସୁବିଧା ପୂରଣ ପାଇଁ ଲିଖିତ ଜଣାଇଛନ୍ତି। ୭ ଦିନ ମଧ୍ୟରେ ଡାକ୍ତର ନିଯୁକ୍ତି ନଦେଲେ ସମୂହ ଡାକ୍ତରଖାନା ସମ୍ମୁଖରେ ଗଣଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏଥିରେ ସରପଞ୍ଚ ଗୌରୀ ବାରିକ, ବଣିକ ସଂଘ ସଭାପତି ରାଜକିଶୋର ସାହୁ, ବିକାଶ ମଞ୍ଚର କୁଳମଣି ମଣ୍ଡଳ, ସାମ୍ବାଦିକ ସଂଘ ସଭାପତି କବୀନ୍ଦ୍ର ରାଉତ, ଢେଙ୍କିକୋଟ କୋଭିଡ-19 ଗ୍ରୁପର ମୁଖ୍ୟ ଶେଖ ଇମ୍ରାନ, ମହେଶ୍ୱର ସାହୁ, ରବି ମହାପାତ୍ର, ରାମଚନ୍ଦ୍ର ସାହୁ, ଶେଖ ଜାବେର, କୃଷ୍ଣଚନ୍ଦ୍ର ବାରିକ, ଶେଖ ରଫିକ, ଶରତ ନାୟକ, ଅଭିମନ୍ୟୁ ନାୟକ, ପୂର୍ବତନ ସରପଞ୍ଚ ଅଲେଖ ସିଂ, ରାଜୁ, ଆଶିଷ ମଣ୍ଡଳ, ଗୌରୀଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.